ହ୍ୟାଲୋ ଏଭ୍ରିୱାନ୍, କାଲି ଥିଲା ସଣ୍ଡେ। ସଣ୍ଡେ ପାଇଁ ଘରେ ଚିକେନ୍, ମାଛ ଆଉ ଗୋଟେ ଥିଲା କଣ୍ଟିଆ ମାଛ ସବୁ ଅଣାଗଲା ଆଉ ତା ପ୍ରିପାରେସନ୍ ପାଇଁ ଲାଗିଲା। ବାପା ସେପଟେ ଭାତ ବସାଉଛନ୍ତି ଚୁଲିରେ ଆଉ ମା ମୋତେ ଡାକୁଛି ଖାଇବା ପାଇଁ। ଖାଇବାରେ ମିଠା, ପୁରୀ ଆଉ ମଟର ଆଳୁ ତରକାରୀ, ଆଳୁ କଷା ଥିଲା। ଖାଇବା ସାରିଲା ମୋର ବ୍ରେକଫାଷ୍ଟ ସରିବା ପରେ ମୁଁ ନେକ୍ସଟ ଚିକେନ୍ ପାଇଁ ସବୁ ଜିନିଷ ରେଡ଼ି କରିଦେଲି ଆଉ ଚିକେନ୍ ବି କଷାକଷି ଷ୍ଟାର୍ଟ କରିଦେଲି। ଆମର 5 ଜଣ ଖାଇବାର ଆକ୍ଚୁଆଲି ଥିଲା। ତ ବାପା ଫାଷ୍ଟ ଖାଇ ଦେଇଥିଲେ, ତାପରେ ମା ତାର ମାଛ ନେଇ ଆସିଲା। ତାପରେ ଆମ ଘର ସାଇଡ଼୍ରେ ଚୁଲବୁଲି ଜୁଲି ଆସିଲା ଆଉ ମୋ ସବୁ ଭିଡ଼ିଓକୁ ଦେଖିକି ଲାଇକ୍ କଲେ। ମୁଁ କହିଲି, ତୁ ଆଗରୁ କରୁନୁ, ମୋ ସାମ୍ନାରେ କରୁଛୁ ନା? କହିଲା, ନା, ମୁଁ ତ ଭିଡ଼ିଓକୁ ଆଗରୁ ସବୁ ଲାଇକ୍ କରିଦେଇଥିଲି। ସେ ଆପଣମାନଙ୍କୁ କହୁଥିଲା କି ଆପଣମାନେ ବି କରନ୍ତୁ, କାହିଁକିନା ଆପଣମାନେ ତ ମୋ ଭିଡ଼ିଓ ଲାଇକ୍ କରୁନାହାନ୍ତି। ତ ସେ ମୋ ଭିଡ଼ିଓ ଏମିତି ଦେଖୁଥିଲା। ଦେନ୍ ସେ ପଳେଇଗଲା ପରେ ମୁଁ ଲଞ୍ଚ ମୋର ନେଇ ଆସିଲି। ଅଳ୍ପ ଟିକେ ଆଣିଲି, କାହିଁକିନା ମୋ ଦେହ ଖରାପ ଥିଲା। ଆଉ ସମସ୍ତେ ଆସିକି ଖାଇଲେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଲି। ରହିଲି ସାଙ୍ଗମାନେ, ଟାଟା।